ସମଗ୍ର ଶିକ୍ଷା ବିଜେପୁର ତରଫରୁ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଖାଦ୍ୟ ପଦାର୍ଥର ପରିଷ୍କରଣ ବିଷୟରେ ଜାଣିବା। ତୁମେ ଚାଉଳରେ ଗୋଡ଼ି ମିଶି ଯାଇଥିବାର ଦେଖିଛ। ଗୋଲମରିଚ ସହିତ ଅମୃତଭଣ୍ଡାର ମଞ୍ଜି ବେଳେବେଳେ ମିଶି ଯାଇଥାଏ। ଦୋକାନରୁ ବ୍ୟାଗରେ ସଉଦା ଆଣିବା ବେଳେ ଡାଲିରେ ଚାଉଳ ସମୟ ସମୟରେ ମିଶିଯାଇଥାଏ। ଏଗୁଡ଼ିକୁ ଅଲଗା ନ କଲେ ଆମେ ଏହାକୁ ଖାଇପାରିବା ନାହିଁ। ଭାତରେ ଗୋଡ଼ି ରହିଯାଇଥିଲେ ତୁମେ କ'ଣ କର? ଆମେ ଘରେ ରୋଷେଇ ହେବା ପୂର୍ବରୁ ଗୋଡ଼ି ଅଲଗା କରିଥାଉ। କେତେକ ଖାଦ୍ୟ ପଦାର୍ଥରେ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ମିଶି ଯାଇଥିଲେ ତାକୁ ଆମେ ପୃଥକ କରିଥାଉ। ପଦାର୍ଥ ପୃଥକ କରିବା ପାଇଁ ବିଭିନ୍ନ ପ୍ରଣାଳୀ ଅଛି। ସେଗୁଡ଼ିକ ହେଲା ହାତରେ ବାଛିବା, ଚଲେଇବା, ପାଛୁଡ଼ିବା ବା ଉଡ଼େଇବା, ଆସ୍ରବଣ, ପରିସ୍ରବଣ ଓ ଶସ୍ୟ ଅମଳ। ଆଜି ଆମେ ହାତରେ ବାଛିବା ପ୍ରଣାଳୀକୁ ଜାଣିବା। ଯେଉଁ ପ୍ରଣାଳୀରେ ଖାଦ୍ୟ ପଦାର୍ଥରେ ମିଶିଥିବା ଅନ୍ୟାନ୍ୟ ଦ୍ରବ୍ୟକୁ ଆମେ ହାତରେ ବାଛି ପୃଥକ କରିଥାଉ, ତାକୁ ହାତରେ ବାଛିବା ପ୍ରଣାଳୀ କୁହାଯାଏ। ଏହି ପ୍ରଣାଳୀରେ ଚାଉଳରେ ମିଶିଥିବା ଗୋଡ଼ିକୁ ଅଲଗା କରିଥାଉ। ଆଜି ପାଇଁ ଏତିକି। ଆମେ ଆର ଅଧ୍ୟାୟରେ ପାଛୁଡ଼ିବା ଓ ଉଡ଼େଇବା ପ୍ରଣାଳୀ ବିଷୟରେ ଜାଣିବା। ତୁମେ ଘରେ କେଉଁ କେଉଁ ଖାଦ୍ୟ ପଦାର୍ଥକୁ ହାତରେ ବାଛି ଅଲଗା କରିଥାଅ, ସେଗୁଡ଼ିକର ତାଲିକା କର। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।